କଳାହାଣ୍ଡିର ଅଗ୍ରଣୀ ସ୍ବେଛାସେବୀ ଅନୁଷ୍ଠାନ ଖୁସି ଚାରିଟେବଲ ଟ୍ରଷ୍ଟ ତରଫରୁ ଅସହାୟ ଭାଇ ଭଉଣୀଙ୍କୁ ସହାୟତାର ହାତ ବଢ଼ାଯାଇଛି। ଥୁଆମୂଳ ରାମପୁର ବ୍ଲକ ମେଳକୁଣ୍ଡେଲ ଗାଁର ପିଣ୍ଡାପଦର ପଡ଼ାରେ ରହୁଥିଲେ ହଳଧର ନାୟକଙ୍କ ପରିବାର। ହଠାତ୍ ମା ବାପାଙ୍କର ଦେହାନ୍ତ ପରେ ବେସାହାରା ହୋଇଯାଇଥିଲେ ଚାରି ଭାଇ ଭଉଣୀ।
କାଣା ତୁମର ନାଁ?
ମୋର ନାମ ମମତା ନାୟକ, ଗ୍ରାମ ମେଲକୁଣ୍ଡେଲ, ପଡ଼ା ପିଣ୍ଡାପଦର।
ଆଚ୍ଛା, ଏଇ ଯେନ୍ ଆଜ୍ଞା ମାନେ ଆସିଥିଲେ, ଏଇଟା କାଏଁଥିର୍ ଲାଗି ଆସିଥିଲେ?
ନ୍ୟୁଜ୍ରେ ଯେଉଁଟା ଆମର ବାହାରିଥିଲା, ସେଇଟା ଦେଖିକି ସାର୍ମାନେ ଭବାନୀପାଟଣା ଖୁସି ଚାରିଟେବୁଲ ଟ୍ରଷ୍ଟରୁ ଆସିଛନ୍ତି।
ସେ ଆସିକରି କାଣା ସବୁ ତମକେ ଏଇଟା ଇଏ କଲେ?
କିଛି ଚାଉଳ ଆଉ ପନିପରିବା ଆଣି ଦେଇଛନ୍ତି।
ଆଚ୍ଛା, ଆଉ କାଣା କାଣା କହିଲେ?
ଆଉ ଆମେ ଆଗକୁ କେମିତି ପଢ଼ିବୁ ଆଉ କେମିତି ରହିବୁ, ସେଇ ବିଷୟରେ କହିଲେ।
ପଢ଼ିବା ପାଇଁ ସମ୍ବଳ ମଧ୍ୟ ନଥିଲା। ଏହି ସମୟରେ ଖୁସି ଚାରିଟେବଲ ଟ୍ରଷ୍ଟ ପକ୍ଷରୁ ସେମାନଙ୍କୁ ଗୋଟିଏ ମାସର ରାସନ ସାମଗ୍ରୀ ପ୍ରଦାନ କରାଯାଇଛି।
ଆପଣଙ୍କର ପରିଚୟ?
ମୋର ନାଁ ପ୍ରବୀଣ କୁମାର ସାଏ। ମୁଇଁ ଖୁସି ଚାରିଟେବୁଲ ଟ୍ରଷ୍ଟର ଉପସଭାପତି ଅଛେ।
ହଁ, ତ ଆପଣ ଏଇଟା ଆକ୍ଚୁଆଲି କାହିଁ ଆସିଛନ୍?
ଆମେ ଏଇଟା ଗଣମାଧ୍ୟମରେ ଜାଣିଲୁ ଯେ ଥୁଆମୂଳ ରାମପୁର ବ୍ଲକର ପିଣ୍ଡାପଦର ଗାଁ, ସେନେ ଗୋଟେ ପରିବାର ଅଛନ୍, ଅସହାୟ ରୂପରେ ଅଛନ୍। ସେନେ ତାଙ୍କର ମା ବାପା ଖରାପ ହେଇଯାଇଛନ୍। ସେମାନକେ କିଛି ଆମେ ଆମ ଟ୍ରଷ୍ଟ ତରଫରୁ ସାହାଯ୍ୟ କରବାର୍ ଲାଗି ଆସିଛୁଁ। ଗୋଟେ ମାସର ରାସନ ସାମଗ୍ରୀ ଦିଆହେଇছে ସେମାନକେ, ପନିପରିବା, ଡାଲି, ଚାଉଳ, ଏ ଜିନିଷ ସବୁ ଦିଆହେଲା। ପୁଣି ଆଗକେ ସେମାନଙ୍କର ସବୁ ଚାରିଜଣ ଯେନ୍ ଭାଇ ଭଉଣୀ ଅଛନ୍, ସେମାନକେ ପଢ଼ବାର୍ ଲାଗି ଆଗକେ ଆମେ ପ୍ରୟାସ କରି ରଖିଛୁଁ ଯେ କଲେଜରେ ଦୁଇ ଭାଇ ଅଛନ୍, ତାଙ୍କ ଦୁଇ ଭାଇ ଭଉଣୀ ଆଉ ଭାଇ ଅଛନ୍, ସେମାନକେ କଲେଜରେ ଆଡ଼ମିସନ୍ କରବାର୍ ଲାଗି ଆମେ ସହଯୋଗ କର୍ମୁ ବୋଲି ଭାବୁଛୁଁ। ଫେର୍ ପ୍ରଶାସନକେ ବି ଆମେ ଜଣାଉଛୁଁ ଯେ ଇ ଭାଇମାନକେ ସମସ୍ତଙ୍କେ ଆସିକରି ସହଯୋଗ କରନ୍ ବୋଲିକରି ମୋର୍ ବିନତି କରୁଛେ ମୁଇଁ ପ୍ରଶାସନକେ।
ସେମାନେ ଆଗକୁ କିପରି ପଢ଼ିବେ, ସେଥିନେଇ ଆଲୋଚନା ମଧ୍ୟ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।